ତିନୋଟି ମାମଲାରେ ଜାମିନ ମିଳିବା ପରେ ଜେଲ୍ରୁ ମୁକୁଳିବେ ସାରଥୀ ଓରଫ ସନ୍ତୋଷ ରାଉଳ। ଚୌଦ୍ୱାର ଜେଲ୍ରେ ବନ୍ଦୀ ଥିବା ବାବା ଏବେ ଜେଲ୍ରୁ ମୁକ୍ତ ହେବା ପାଇଁ ରିଲିଜ୍ ଅର୍ଡରକୁ ଅପେକ୍ଷା କରିଛନ୍ତି। କୋର୍ଟରୁ ଜେଲ୍କୁ ରିଲିଜ୍ ଅର୍ଡର ଆସିଲେ ସାରଥୀ ଯେକୌଣସି ସମୟରେ ମୁକ୍ତ ହେବେ। ଏନେଇ ଚୌଦ୍ୱାର ଜେଲ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଜେଲ୍ର ଜଣେ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ସାରଥୀଙ୍କ ପାଖକୁ ଯେବେଠାରୁ ଜେଲ୍ରୁ ମୁକ୍ତ ହେବା ନେଇ ଖବର ପହଞ୍ଚିଛି, ସେ ଧ୍ୟାନରେ ବସିଛନ୍ତି। ଦେଖନ୍ତୁ ଧ୍ୟାନ ମୁଦ୍ରାରେ ସାରଥୀ।
ସୋମବାର ସନ୍ଧ୍ୟା ପ୍ରାୟ 5ଟା। ଚୌଦ୍ୱାର ଜେଲ୍ରେ ବନ୍ଦୀ ଥିବା ବାବା ସାରଥୀଙ୍କ ପାଖରେ ଖବର ପହଞ୍ଚିଲା, ଖୁବ୍ ଶୀଘ୍ର ସେ ଜେଲ୍ରୁ ମୁକୁଳିବାକୁ ଯାଉଛନ୍ତି। ଖୁସିରେ ଗଦଗଦ ବାବାଙ୍କ ମୁହଁରେ ହସ ଫୁଟି ଆସିଲା। ଆଉ ତାପରେ ସଙ୍ଗେ ସଙ୍ଗେ ବାବା ଧ୍ୟାନରେ ବସିଗଲେ। ନା କିଛି ଖାଇଲେ ନା ପିଇଲେ, ଧ୍ୟାନରେ ବସିଗଲେ ସାରଥୀ। ବୁଧବାର ସକାଳ ପ୍ରାୟ 7ଟା, ଧ୍ୟାନ ମୁଦ୍ରାରେ ସାରଥୀ। ଜେଲ୍ର ଜଣେ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ସକାଳୁ ସକାଳୁ ଗାଧୋଇ ସାରି ବାବା ଫ୍ରେଶ୍ ହୋଇଗଲେ। ସାରଥୀଙ୍କ ଓକିଲ ଜେଲ୍ ଆସି ତାଙ୍କ ଦସ୍ତଖତ ନେଇ କେନ୍ଦ୍ରାପଡ଼ା ଦୌରା ଜଜ୍ଙ୍କ କୋର୍ଟକୁ ଚାଲିଗଲେ। ଆଉ ତାପରେ ସାରଥୀ ପୁଣି ବସିଗଲେ ଧ୍ୟାନରେ।
4 ବର୍ଷ ହେଲା ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ଥିବା ବାବା ସାରଥୀଙ୍କ ମୁକୁଳିବା ଖବରରେ ଯେମିତି ନିଦ ଉଡ଼ିଯାଇଛି। ଭୋକ ଶୋଷ ବି ହେଉନି। କେତେବେଳେ ଜେଲରୁ ମୁକୁଳିବେ ସେହି ଆଶାରେ ରହିଛନ୍ତି ବାବା ସାରଥୀ।
ମିଳିଥିବା ସୂଚନା ଅନୁସାରେ ଜେଲ୍ କୋଠରୀରେ ଲଗାତାର 2 ଦିନ ହେଲା ଧ୍ୟାନ ମୁଦ୍ରାରେ ବସିଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ ବାବା। କାହା ସହ କଥା ବି ହେଉନାହାନ୍ତି, ଖାଲି ଯାହା ଓକିଲଙ୍କ ସହ ଦିପଦ କଥା ହୋଇଛନ୍ତି।
ସାରା ଚୌଦ୍ୱାର ଜେଲକୁ ଏବେ ପୁଲିସ ଘେରି ରହିଛି। ଜେଲ୍ କର୍ତ୍ତୃପକ୍ଷ ବି ରିଲିଜ୍ ଅର୍ଡରକୁ ଅପେକ୍ଷା କରୁଛନ୍ତି। କୋର୍ଟରୁ ରିଲିଜ୍ ଅର୍ଡର ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ସାରଥୀଙ୍କୁ ବାହାରକୁ ନିଆଯିବ।
ଏପଟେ ବାବା ମୁକ୍ତ ହେଉଥିବା ଖବର ଶୁଣି ଜେଲ୍ରେ ପହଞ୍ଚି ଯାଇଛନ୍ତି ସମର୍ଥକ। କେତେବେଳେ ବାବା ବାହାରିବେ ଆଉ ତାଙ୍କ ଗୋଡ଼ ତଳେ ପଡ଼ି ଆଶୀର୍ବାଦ ନେବାକୁ ଅନାଇ ରହିଛନ୍ତି ସାରଥୀ ଭକ୍ତ।
ଆମେ ଶୁଣିଲୁ ଯେ ଏବେ ହେଉଛି ସାରଥୀ ବାବା ରିଲିଜ୍ ହେଉଛନ୍ତି ବୋଲି ଆମେ ବହୁତ ଖୁସି ହେଲୁ, ଆକର୍ଷ ହେଲୁ। ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅକୁ କହିଲି ଯେ, ମୁଁ କହିଲି, ମା, ଗୋଟେ ହାର ଆଣ, ମୁଁ ଗୋଟେ ଫୁଲ ହାର ଗୋଟେ ଆଣନ୍ତୁ। ସେଠି ହାରଟା ଆଣିକି ମୁଁ କହିଲି ବାବାଙ୍କ ଦେହରେ ପକେଇବା, ଗୋଟେ ମୁଣ୍ଡିଆ ମାରିକି ଆମେ ହରିବୋଲ ପକେଇବା, ଉଳୁଉଳି ପକେଇବୁ, ବାସ୍ ଚାଲିବା। ବାବା ସେ ଯାଆନ୍ତୁ, ସେ ମିଡ଼ିଆ ବାଲା ବାବୁ ଆସୁଛନ୍ତି।
ସାରଥୀଙ୍କ ବିରୋଧରେ ଥିବା ତିନିଟି ଯାକ ମାମଲାରେ ତାଙ୍କୁ ଜାମିନ ମିଳିସାରିଛି। ବାବା ଯେକୌଣସି ମୁହୂର୍ତ୍ତରେ ଜେଲ୍ରୁ ବାହାରିବେ। ତେବେ ବାବାଙ୍କ ବାରିମୂଳ ଆଶ୍ରମ ଯିବା ଉପରେ କଟକଣା ଲଗାଇଛନ୍ତି କୋର୍ଟ। ତେଣୁ ବାବା କୁଆଡ଼େ ଯିବେ ଏବଂ କ'ଣ କରିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଚୌଦ୍ୱାରରୁ ମିର୍ଜା ନସୀମ, ଶକ୍ତିରଞ୍ଜନ ବେହେରା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।